ମୁଁ ଫାଷ୍ଟ ଭିଡ଼ିଓ କୋଉଠୁ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବକୁ ଫାଷ୍ଟ କୋଉଠୁ ଆସିଥିଲି, ପ୍ଲେ ବଟନ୍ ଦେଖିପାରୁଥିବେ। ପ୍ଲେ ବଟନ୍ ଯାଏଁ ମୁଁ କେମିତି ପହଞ୍ଚିଲି। ଯେତେବେଳେ ମୁଁ ୟୁଟ୍ୟୁବ କରୁଥିଲି, ଗୋଟେ ପାର୍ଟ ଟାଇମ୍ରେ କରୁଥିଲି। ମୁଁ ସେତେବେଳେ ଭୁବନେଶ୍ୱର ଏମ୍ସରେ ଜବ୍ କରିଥିଲି। ସେତେବେଳେ ମୋ ବାପା ମୋତେ ଛାଡ଼ିକି ଚାଲିଗଲେ। ସେ ସମୟରେ ମୁଁ ୟୁଟ୍ୟୁବ କ'ଣ ସବୁ ଛାଡ଼ିଦେଲି। କିଛି ଆଉ ସେ ୟୁଟ୍ୟୁବ ମାଇଣ୍ଡରେ ରହିଲାନି। ମାନେ ମୋ ଫ୍ୟାମିଲିର କଷ୍ଟ କ'ଣ, ମୁଁ କ'ଣ, ମୋର କଷ୍ଟ କ'ଣ। ଭାଇ, ଜୀବନରେ ଗୋଟେ ପୁରୁଷ ପିଲା କେତେ କଷ୍ଟ ପାଏ, ସେଇଟା ବୋଧେ ମୁଁ ଜାଣିଛି ଆଉ ବୋଧେ ପୁଅ ପିଲା ହିଁ ଜାଣିଥିବେ। ତାପରେ ମୋର ମନ ହେଲା, ଗରିବ ଲୋକଙ୍କର ଦେଖିକିରି ମୁଁ ଜଷ୍ଟ ସେଠି ତାଙ୍କୁ ଖାଇବା କିଛି ଦିଏ, ଗରିବ ଲୋକଙ୍କୁ ଖାଇବା ଦେଖିକି ଦିଏ। ସେଠି ମୁଁ କ'ଣ କଲି, ଦେଲା ଭିତରେ ମୋର ଭିଡ଼ିଓ ଗୋଟେ ଦିଟାରେ ମୁଁ ଗୋପ୍ରୋ ଲଗେଇଥାଏ, ମୁଁ ସେଥିରେ ଭିଡ଼ିଓ ସୁଟିଂ ହେଇଥିଲା, ମୁଁ ସେଇଆକୁ ପୋଷ୍ଟ କରୁଥିଲି। ମୋର ଗୋଟେ ଭିଡ଼ିଓ ଯାଇଥିଲା, 20 ମିଲିୟନ ପ୍ଲସ୍ ଭ୍ୟୁ ପଳେଇଲା। 20 ମିଲିୟନ ପ୍ଲସ୍ ଭ୍ୟୁ ଗଲା। ମୁଁ ସେଲିବ୍ରେଟ୍ କରିଥିଲି। ମୋର ଲକ୍ଷେ ଇଏ ପରେ ଯେତେବେଳେ ହେଇଥିଲା, ମୁଁ ସେଲିବ୍ରେଟ୍ ବି କରିଥିଲି। ତ ସେତେବେଳେ କ'ଣ ହେଲା ନା, ମୋର ଠିକ୍ ଘରେ ଆସି ପହଞ୍ଚିଛି, ଚ୍ୟାନେଲ ମନିଟାଇଜ ବି ହେଇଗଲା, ସବୁ କିଛି ହେଇଗଲା। ଠିକ୍ ସେଇ ସମୟରେ, ମାନେ ଭାବୁଥାନ୍ତୁ, ଠିକ୍ ସେଇ ସମୟରେ ସେଇ ଭିଡ଼ିଓଟା ମୋର ପର୍ଟିକୁଲାରଲି କପିରାଇଟ୍ ଲାଗିଲା। ଜୀବନରେ ମୁଁ ଯଦି ଆଜି କିଛି ଏ ଜାଗାରେ ପହଞ୍ଚିଥାଏ, ୟୁଟ୍ୟୁବକୁ ମୋ କ୍ୟାରିୟରକୁ ନେଇ ବଞ୍ଚୁଥାଏ, କେବଳ ମୋ ମା ପାଇଁ, ମୋ ଭାଇ ପାଇଁ, ଫ୍ୟାମିଲି ପାଇଁ। ତା ମୋ ଫ୍ୟାମିଲି ଯେତେବେଳେ ମୋତେ ଏତେ ସପୋର୍ଟ କରୁଛି, କିନ୍ତୁ ମୁଁ ଲକ୍ ମୋର ଏତେ ଖରାପ, ଭଗବାନ ମୋ ସହିତ ଏମିତି କିଛି ଖେଳୁଛନ୍ତି କି ମୁଁ ଚାହିଁଲେ ବି କିଛି କରିପାରୁନି। ମୋର ବିଶ୍ୱାସ, ମୋ ଜୀବନରେ ମୋର କିଛି କରିବାର ଅଛି ତ ମୁଁ ୟୁଟ୍ୟୁବକୁ ନେଇକିରି କରିବି।
ଏ କେଡିପି ଟୋକା, ସବୁଠୁ ଚୋଖା, ଓଡ଼ିଶା ହୁଡ ମେ ଜନ୍ମରୁ ବାଙ୍କା।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଗବାନ କରନ୍ତୁ ଆପଣ ସେମିତି ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଆପଣମାନଙ୍କର ମିଷ୍ଟର ପିକୁଲ, ଯିଏକି ମୋତେ ସମସ୍ତେ ଜାଣିଛନ୍ତି ମିଷ୍ଟର ପିକୁଲ ନାମରେ। ମୁଁ ଆଜି ମୋ ଲାଇଫର କିଛି ଆପଣମାନଙ୍କୁ ସେୟାର କରିବି। ମୁଁ ଆପଣମାନେ ଯାହା ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତି, ଭାଇ ଆପଣ କେଉଁ ଜାଗାରୁ, ଆପଣ ୟୁଟ୍ୟୁବ ଜର୍ଣ୍ଣି କେମିତି କ'ଣ କଲେ, ତ ଆପଣଙ୍କର ପ୍ଲେ ବଟନ୍ ଦେଖିପାରୁଥିବେ। ପ୍ଲେ ବଟନ୍ ଯାଏଁ ମୁଁ କେମିତି ପହଞ୍ଚିଲି, ତ ମୋ ଲାଇଫର ମୁଁ ୟୁଟ୍ୟୁବ କୋଉଠୁ ଷ୍ଟାର୍ଟ କରିଥିଲି, ମୁଁ ଆଜି ଆପଣଙ୍କ ପାଖରେ ସବୁ କିଛି ଜଣେଇବି। ଆପଣଙ୍କୁ ଆଜି ମୁଁ ସବୁ ଜଣେଇବି A to Z। ମୁଁ ୟୁଟ୍ୟୁବ ଦୁନିଆକୁ କେମିତି ଆସିଲି, ମୁଁ ୟୁଟ୍ୟୁବ ଦୁନିଆରେ ଆପଣମାନଙ୍କ ପାଖରେ କେମିତି ପହଞ୍ଚିଲି। ଭିଡ଼ିଓଟି ବହୁତ ବଡ଼ ହବ, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ତ ଜାଣନ୍ତୁ। ଆପଣମାନେ ଯାହା ଯାହା ପଚାରୁଛନ୍ତି ମୋତେ, ତାର ଆନ୍ସର ବି ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ, ଠିକ ଅଛି? ପୁରା ଟୋଟାଲ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ମୁଁ ଫାଷ୍ଟ କହିବାକୁ ଯାଉଛି ଯେ ମୋ ଲାଇଫର ମୁଁ ଫାଷ୍ଟ ଭିଡ଼ିଓ କୋଉଠୁ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବକୁ ଫାଷ୍ଟ କୋଉଠୁ ଆସିଥିଲି। ମୁଁ ୟୁଟ୍ୟୁବକୁ ଫାଷ୍ଟ ଆସିଥିଲି, ମୋ ଲାଇଫ ମୋର ମନ ଅଛି, 2015 ମସିହାରେ ଆସିଥିଲି। 2015 ମସିହାରେ ଯୋଉଠିକି ୟୁଟ୍ୟୁବ ମୁଁ ଷ୍ଟାର୍ଟ କରିଥିଲି। ଫାଷ୍ଟ ମୁଁ ଜାଣିନଥିଲି ୟୁଟ୍ୟୁବ ବିଷୟରେ କ'ଣ, ୟୁଟ୍ୟୁବଟା କ'ଣ ମୁଁ ଜାଣିନଥିଲି। ମୁଁ ୟୁଟ୍ୟୁବ ଯେବେ ଜାଣିଲି, ସେତେବେଳେ ଟାଇମରେ ପ୍ରାୟତଃ ମୋର ମନେ ପଡୁଛି, ମୋର କିଛି ଗୋଟେ ଲାଇକ୍ ଆପ୍ ଏମିତି 15-16 ମସିହାରେ ଲାଇକ୍ ଆପ୍ କିଛି ଥିଲା। ସେ ଲାଇକ୍ ଆପ୍ର ଗୋଟେ ଇଏ, ସେତେବେଳକୁ ମୁଁ ଲାଇକ୍ ଆପ୍ କରୁଥିଲି। ସେତେବେଳେ ଯେମିତି ଏବେ ଇନଷ୍ଟାଗ୍ରାମ କରୁଛନ୍ତି, ସେତେବେଳେ ଲାଇକ୍ ଆପ୍ ଥିଲା। ତ ସେ ଲାଇକ୍ ଆପ୍ ଭିଡ଼ିଓ କରୁଥିଲି। ତ ସିଏ ସରିଲା ପରେ ମୁଁ ୟୁଟ୍ୟୁବକୁ ଫାଷ୍ଟ ଆସିଥିଲି, ୟୁଟ୍ୟୁବ ଭିଡ଼ିଓ କଲି। ୟୁଟ୍ୟୁବ ଭିଡ଼ିଓର କେମିତି କଲି ନା, ମୋର ମନେ ଅଛି, ମୁଁ ଗୋଟେ ଛୋଟ ଫୋନ୍ ଆଣିଥିଲି ସେତେବେଳେ, ଗୋଟେ ଏମିତି ଗୋଟେ ଓପୋର ଗୋଟେ ଫୋନ୍ ଆଣିଥିଲି। ତ ସେ ଫୋନ୍ଟା ମୋ ସେତେବେଳେ ମୋ ବାପା ଥିଲେ, ଆଜି ମୋ ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି। ସେତେବେଳେ ମୋ ବାପା ଥିଲେ। ଆଉ ସେ ମୋର ମନେ ଅଛି, ସେଇ ଟାଇମରେ ସେ ଫୋନରେ ମୋର ଏଡିଟିଂ ନଲେଜ ଟିକେ ଅଧିକା ଥିଲା। ସେ ଟାଇମରେ ଏଡିଟିଂ ମୁଁ କରିପାରୁଥିଲି, ଯୋଉ ଟାଇମରେ ଯୋଉ ପିଲା ଏଡିଟିଂ ପାଇଁ ଜାଣି ପାରୁନଥିଲେ, ଶିଖି ପାରୁନଥିଲେ। ମୋର ମନେ ଅଛି, ମୋର ଗୋଟେ ଭାଇ ଅଛି, ସିଏ ଏଡିଟିଂ ମାନେ ଫଟୋ ଏଡିଟିଂରେ ମାଷ୍ଟର। ତ ସେ ଟାଇମରେ ମୁଁ ଫଟୋକୁ ଏଡିଟିଂ ଆଉ ନ ଶିଖିକିରି ମୁଁ ଭିଡ଼ିଓ ଏଡିଟିଂ କରୁଥିଲି। ତ ମୋର ସେ ଟାଇମରେ ମନ ଅଛି, ମୁଁ ଏଡିଟିଂ ଟିକେ ନଲେଜ ରହିଗଲା ବେଶୀ ବୋଲି କହିଲି ତାଙ୍କୁ ଗୋଟେ, ସମସ୍ତେ ତ ଆଲବମ ଭିଡ଼ିଓ ଏମିତି ସେମିତି କରୁଛନ୍ତି, ଚାଲ ଆମେ ଗୋଟେ ଆମ ଗାଁ ବିଷୟରେ ଭିଡ଼ିଓ କରିବା। ମୁଁ ଆମ ଗାଁ ବିଷୟରେ ଭିଡ଼ିଓ କରିଥିଲି, ଛୋଟ ମୋର ଗାଁଟି, ସେ ଗୀତକୁ ନେଇକି ଫାଷ୍ଟ ଭିଡ଼ିଓ କରିଥିଲି ମୋ ସାଙ୍ଗମାନଙ୍କୁ ନେଇକିରି। ତ ଆମ ମନ୍ଦିର, ଆମ ଗାଁ ଟୋଟାଲି, ଆମର ନଦୀ, ଯୋଉ ସବୁ ସର୍ଟ ନେଇଥିଲି, ସବୁ ନେଇକିରି ତାକୁ ମୁଁ ଗୋଟେ ମର୍ଜ କରିକିରି ମୁଁ ସେ ଗୀତ ପକେଇଥିଲି, ଛୋଟ ମୋର ଗାଁଟି। ସେ ଭିଡ଼ିଓ ମୁଁ ଫାଷ୍ଟ କରିଥିଲି ଆଉ ସେ ଭିଡ଼ିଓ ବି ବହୁତ ଭ୍ୟୁ ଯାଇଥିଲା। ମୁଁ ଫାଷ୍ଟ ଟାଇମ୍ ମୋ ଲାଇଫରେ ବୋଧେ, ମୁଁ ସେତେବେଳେ ଟାଇମରେ ମୁଁ ଜାଣିନଥିଲି ମୋତେ ମୋ ଗାଁ ଲୋକ ଏତେ ସପୋର୍ଟ କରିବେ, ମୋ ଭାଇମାନେ ଏତେ ସପୋର୍ଟ କରିବେ।
ସେ ଭିଡ଼ିଓରେ ମୋର ଫାର୍ଷ୍ଟ ଟାଇମ୍ ଯଦି ମୋର 100 ଭ୍ୟୁ ଗଲା, ମୁଁ ସେତେବେଳେ ବହୁତ ଖୁସି ହେଉଥିଲି। କିନ୍ତୁ ମୋର ମନେ ଅଛି, ସେ ଟାଇମ୍ରେ ସେ ଭିଡ଼ିଓ ମୋର ଭ୍ୟୁ ଯାଇଥିଲା 4K+ ଯାଇଥିଲା, ମାନେ 4000 ପ୍ଲସ୍ ଯାଇଥିଲା ଭ୍ୟୁ। ସେଠି ମୁଁ ଆହୁରି ଏକ୍ସାଇଟେଡ୍ ହେଇଯାଇଥିଲି, ନା ୟୁଟ୍ୟୁବ କରିବି, ଭଲ ପଇସା, ୟୁଟ୍ୟୁବର ଟଙ୍କା କ'ଣ, ମୁଁ ସେତେବେଳକୁ ମାନେ ଟଙ୍କା ପାଇଁ ଜାଣିନଥିଲି। ମୁଁ ବାସ୍ ଗୋଟେ କରିବାର ଗୋଟେ ଇଣ୍ଟରେଷ୍ଟ ଥିଲା ୟୁଟ୍ୟୁବ। ତ ୟୁଟ୍ୟୁବ ଉପରେ ମୋ ନଲେଜ ରହିଲା ସେଇଠୁ। ତ ଆସ୍ତେ ଆସ୍ତେ ଯେତେବେଳେ ଗଲା, ଠିକ୍ ତାର 3 ମାସ ପରେ ସେ ଭିଡ଼ିଓ କ'ଣ ହେଲା ନା କପିରାଇଟ୍ ଲାଗି ହେଇ ଡିଲିଟ୍ ହେଇଗଲା। କପିରାଇଟ୍ ଲାଗିକି ଡିଲିଟ୍ ହେଇଗଲା। ତ ମୁଁ କ'ଣ କଲି, କପିରାଇଟ୍ ଲାଗି ଡିଲିଟ୍ ହେଲା ଯେତେବେଳେ, ମୁଁ ଆଉ କ'ଣ କରିବି? ମୁଁ ସେଇ ଟାଇମ୍ରେ ଜାଣିନଥିଲି କିଛି। ତ ମୁଁ ଆଉ ଗୋଟେ ଭାଇଠୁ ନଲେଜ ଆଣିବା ପାଇଁ ମୁଁ ତାକୁ ପଚାରିଥିଲି କି ଭାଇ, ୟାର କପିରାଇଟ୍ ଲାଗିଗଲା, କ'ଣ ହବ କ'ଣ ନାହିଁ? ସୋ ମୁଁ ଶୁଣିଛି କପିରାଇଟ୍ ଲାଗିଲେ କ'ଣ ଚ୍ୟାନେଲ ବ୍ୟାନ୍ ହେଇଯାଏ କି କ'ଣ ଏମିତି ସବୁ। କିନ୍ତୁ ଆକ୍ଚୁଆଲି କପିରାଇଟ୍ ଲାଗିଥିଲା, ଫାର୍ଷ୍ଟ ଟାଇମ୍ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିଲା। ଏଟା କପିରାଇଟ୍ କ୍ଲେମ୍ ଲାଗିନଥିଲା, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯାଇଥିଲା। କାହିଁକିନା ମୁଁ ତାର ଫୁଲ୍ ସଙ୍ଗଟାକୁ ଆଡ୍ କରିଥିଲି ଆଉ ସେ ମୋତେ ମେଲ୍ ବି କରିଥିଲେ। ମୁଁ ଜାଣିନଥିଲି ମେଲ୍ ବିଷୟରେ, ସେଥିରେ କିଛି ୟୁଟ୍ୟୁବର ବିଷୟରେ ମେଲ୍ କରିଥିଲେ। ତ ସେଇଟା ମୁଁ ଦେଖିନଥିଲି, ଡିଲିଟ୍ ହେଇଗଲା। ସେ ଭିଡ଼ିଓ ଡିଲିଟ୍ ହେଲା। ମୁଁ ତାପରେ ବହୁତ ଦିନ ପରେ ଦେଖିଲା ବେଳକୁ ଏମିତି ଏମିତି ହେଇଛି। ତ ଛାଡ଼, ସେ ଚ୍ୟାନେଲଟାକୁ ମୁଁ କ'ଣ କଲି, ଗୋଟେ ସାଇଡ୍ ରଖିଲି। ସେ ଚ୍ୟାନେଲରେ ମୁଁ ଆଉ କିଛି ଭିଡ଼ିଓ ପକେଇଲିନି କି ସେ ଚ୍ୟାନେଲରେ ଭିଡ଼ିଓ କଲିନି। ତ ସିଏ ଗଲା ପରେ ନେକ୍ସଟ ଆସିଥିଲା ମୋର କ'ଣ ନା, ମୋ ସାଙ୍ଗମାନଙ୍କୁ ନେଇକିରି ଗୋଟେ ଆଲବମ୍ କଲି। ସେ ଆଲବମଟା କପିରାଇଟ୍ ଲାଗିନଥିଲା କି କିଛି ବି ହେଲାନି। ମୁଁ ଗୋଟେ ଆଲବମ୍ କରିଥିଲି ଗାଁ, ମାନେ ମୋର ମନେ ଅଛି, ନଈରେ କି ଆମ ପାର୍କରେ ସେମାନଙ୍କୁ ନେଇକି। ମୋର ମନେ ଅଛି, ସେ ଏମିତି ସବୁ ଭିଡ଼ିଓ ସର୍ଟ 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 ନେଇକିରି ସେ ଗୋଟେ ଆଲବମ୍ ହେଇଯାଇଥିଲା। ସେଥିରେ ବି ସେମିତି 4K+, ସେଥିରେ 4K+ କି 5K ତାର ମିନିମମ୍ ମତେ ଲାଗିଥିଲା ଏଡିଟିଂଟାକୁ 15 ଦିନ କି 16 ଦିନ ଲାଗିଥିଲା ସେଟା ଏଡିଟିଂ କରିବା ପାଇଁ। ତ ସେଇଟାକୁ ମୁଁ ଏଡିଟିଂ କରିକିରି ଯେତେବେଳେ ପୋଷ୍ଟ କରିବା ପୂର୍ବରୁ ମତେ ସବୁ ପିଲା କହିଲେ, ଆଉ ଏଇଟା ଭାଇ କେବେ ଆସିବ, ଭାଇ କେବେ ଆସିବ ଭିଡ଼ିଓ, ଭାଇ କେବେ ଆସିବ ଭିଡ଼ିଓ? ତ ଆପଣମାନେ ଜାଣିପାରୁଥିବେ ଏକ୍ସାଇଟେଡ୍। ତ ସିଏ ଗୋଟେ ଜିନିଷ ଗଲା। ତ ଭିଡ଼ିଓ ହେଲା ପରେ ଭ୍ୟୁ ବି ବହୁତ ଯାଇଥିଲା ସେଠି। ସେ ଜିନିଷଟା ଭିଡ଼ିଓ ହେଲା ପରେ ଛାଡ଼ିଲା, ମାନେ ତା ପୂର୍ବରୁ ଏକ୍ସାଇଟେଡ୍ ପିଲା ଥିଲେ, ସେ ବି ଭ୍ୟୁ ଗଲା ଭଲ। ତ ମୁଁ କରିଲି, କିନ୍ତୁ ମୋର ସେତେବେଳେ ଜାଣିନଥିଲି ଯେ ମୁଁ ରେଗୁଲାର ଭିଡ଼ିଓ କଲେ ମୋର କିଛି ୟୁଟ୍ୟୁବର ମନିଟାଇଜ ହବ କି କ'ଣ ହବ। ମୁଁ ରେଗୁଲାର ଭିଡ଼ିଓ କରୁନଥିଲି। କରୁଥିଲି, ତାର 3 ମାସ 2 ମାସ ଛାଡ଼ି ଦଉଥିଲି, ଫେର କରୁଥିଲି, ଏମିତି କରୁଥିଲି। ଏମିତି କଲେ କ'ଣ ନା ମୁଁ ୟୁଟ୍ୟୁବଟାକୁ ଆଲଗୋରିଦମ କ'ଣ ମୁଁ ତ ଜାଣିନଥିଲି, ୟୁଟ୍ୟୁବ ବିଷୟରେ କିଛି ଜାଣିନଥିଲି। ସେ ଟାଇମରେ ମୁଁ ଭିଡ଼ିଓ କରୁଥିଲି। ଆଉ ଭିଡ଼ିଓ କରିବାର ମୋର ମେନ୍ ଥିଙ୍ଗ ଥିଲା କ'ଣ ନା ମୁଁ ଗୋଟେ ୟୁଟ୍ୟୁବର ହେବି। ପଇସା କିଛି ମୋର ଭାବିନଥିଲି କି ନା ପଇସା। ସମସ୍ତେ କହୁଛନ୍ତି, ଆରେ ୟୁଟ୍ୟୁବ କଲେ ଭଲ, ୟୁଟ୍ୟୁବ ସେ ମୁଁ ପ୍ରାୟତଃ ୟୁଟ୍ୟୁବ ଦେଖେ ନା। ତ ସିଏ ଗୋଟେ ଜିନିଷ କଲା। ତ ସେଠୁ ମୁଁ ଦେଖିଲି ଯେତେବେଳେ କିଛି ନହେଲା, ଆଉ ତାପରେ ଭିଡ଼ିଓ ଏମିତି ଆଡ଼ୁ ସାଡ଼ୁ କରିକି ପକାଏ, ଭିଡ଼ିଓ ଯାଏନି, ବେଶୀ ଭ୍ୟୁ ଯାଏନି। ତାର ଠିକ ପରେ ପରେ ସେ ଭିଡ଼ିଓ ପରେ ଆଉ ମୁଁ କରିନଥିଲି। ଯାହା କରୁଥିଲି ରିଲ୍ସ ଟାଇପର ପକଉଥିଲି। ଜାଣିନଥିଲି ୟୁଟ୍ୟୁବ ବିଷୟରେ ବେଶୀ ନା, ଯାହା ନାହିଁ ଆଡ଼ୁ ସାଡ଼ୁ କରି ପକେଇ ଦଉଥିଲି। ସେ ଚ୍ୟାନେଲ ବି କଲା ପରେ ସେ ଚ୍ୟାନେଲ ବି ମାନେ ପ୍ରାୟତଃ ଭ୍ୟୁ ଯାଉନଥିଲା ବୋଲି ହେ କରିବିନି, ଛାଡ଼ିଦେଲି। ସିଏ ଗୋଟେ ଜିନିଷ ଗଲା। ନେକ୍ସଟ ମୋ ଲାଇଫ ମୋର ମନ ଅଛି, ଯେବେ ୟୁଟ୍ୟୁବର ସର୍ଟସ ଆରମ୍ଭ ହେଇନଥିଲା, କରୋନା ଟାଇମରେ। ଦେଖ, ମୁଁ କରୋନା ଟାଇମରେ ଏଇ ପ୍ଲେ ବଟନଟା ଦେଖ, ମୁଁ କରୋନା ଟାଇମରେ ପାଇନି, କରୋନା ପରେ ପାଇଛି। ଯଦି ମୁଁ ସେତେବେଳେ କରୋନା ଟାଇମରେ ଭିଡ଼ିଓ କରିଥାନ୍ତି, ସାୟଦ ମୁଁ ଆଜି ବୋଧେ ବହୁତ ଉପର ଲେଭେଲରେ ଥାନ୍ତି। ମୋର ସମସ୍ତେ କରୋନା ଟାଇମରେ ହିଁ ବହୁତ ଡେଭଲପ କରିଥିଲେ। ମୁଁ କରୋନା ଟାଇମରେ ଭିଡ଼ିଓ କରୁନଥିଲି। ମୋର ସବୁଠୁ ଖରାପ ଗୁଣ ଥିଲା, କରୋନା ଟାଇମରେ ହିଁ ମୁଁ ପବଜି ଖେଳୁଥିଲି। ମୁଁ ପବଜିକି ଏଫର୍ଟ ଦେଇଥିଲି, ମୁଁ ୟୁଟ୍ୟୁବକୁ ଏଫର୍ଟ ଦେଇପାରିନଥିଲି। ମୁଁ ଭାବୁଥିଲି କି ୟୁଟ୍ୟୁବଟାରେ କରିବି, ପବଜି ଖେଳିକି ୟୁଟ୍ୟୁବରେ କରିବି। ଆରେ ସବୁ ଜିନିଷ ମାଇଣ୍ଡଟାକୁ ଫାଷ୍ଟ, ଆମ ଲାଇଫଟାର ଗୋଟେ ଏମିତି ଟାଇମଟା, ଲାଇଫର କିଛି ମାଇଣ୍ଡଟାକୁ ଆମେ ସ୍ଥିର କରିପାରୁନେ। ମୁଁ ମାଇଣ୍ଡଟାକୁ ସେଥିରେ ମୁଁ ସେଇଭଳିଆ ବିଚଳିତ ରଖିଥିଲି, ସ୍ଥିର କରିପାରୁନଥିଲି। ସେ ଗୋଟେ ଜିନିଷ ଗଲା। ମୋ ଫ୍ୟାମିଲି ସପୋର୍ଟ ବହୁତ ଥିଲା ୟୁଟ୍ୟୁବ ପାଇଁ। ମୋତେ ସମସ୍ତେ ଫ୍ୟାମିଲିର ବହୁତ ସପୋର୍ଟ ମୋତେ କରନ୍ତି କି ତୁ ୟୁଟ୍ୟୁବ କର, ଏ କର, ସେ କର। କିନ୍ତୁ ମୁଁ ନିଜେ କମ୍ଫର୍ଟେବୁଲ ଫିଲ୍ କରୁଥିଲି, କିନ୍ତୁ ମୋର ମନରେ ଭାବୁଥିଲି କି ଆରେ ୟୁଟ୍ୟୁବ କଲେ କ'ଣ, କିଛି ତ ହଉନି ନା, କାହିଁ ବେକାର ଇଏ କରିବି, ସେ କରିବି, ଏମିତି କରି ମୋଟିଭେଟ୍ ହେଇ ଡିମୋଟିଭେଟ୍ ଫିର୍ ହଉଥିଲି। ଏମିତି ଚାଲିଥିଲା ମୋ ଲାଇଫରେ ୟୁଟ୍ୟୁବ କ୍ୟାରିୟର ମୋର ଯେତେବେଳେ ଏମିତି ଚାଲିଲା, ମଝିରେ କ'ଣ କଲି ନା ମୁଁ ପର୍ଟିକୁଲାର ମୋର ମନ ଅଛି, ଯେବେ ମୋ ଲାଇଫରେ ଭଲ ୟୁଟ୍ୟୁବ କ୍ୟାରିୟରକୁ ମୁଁ ଡେଭଲପ କରିବାକୁ ଗଲି, ସେଇ ସମୟରେ ମୋ ବାପା ମୋତେ ଛାଡ଼ି ଚାଲିଗଲେ। ଯେତେବେଳେ ମୁଁ ୟୁଟ୍ୟୁବ କରୁଥିଲି, ଗୋଟେ ପାର୍ଟ ଟାଇମରେ କରୁଥିଲି, ମୁଁ ସେତେବେଳେ ଭୁବନେଶ୍ୱର ଏମ୍ସରେ ଜବ୍ କରିଥିଲି। ସେତେବେଳେ ମୋ ବାପା ମୋତେ ଛାଡ଼ିକି ଚାଲିଗଲେ। ସେ ସମୟରେ ମୁଁ ୟୁଟ୍ୟୁବ କ'ଣ ସବୁ ଛାଡ଼ିଦେଲି। କିଛି ଆଉ ସେ ୟୁଟ୍ୟୁବ ମାଇଣ୍ଡରେ ରହିଲାନି, କିଛି ବି ସେମିତି ନାହିଁ। ମୋର ସେତେବେଳକୁ ଭଲରେ ଯେତିକି ମାନେ ଅର୍ଥର ଅଭାବ କିଛି ନଥିଲା। ବାପା ଥିଲେ ଯେତେବେଳେ ମୋର କିଛି ଅର୍ଥ ଜଣା ନଥିଲା, କିଛି ଟଙ୍କାର ଅଭାବ କ'ଣ ମୁଁ ଜାଣିପାରିନଥିଲି। ସେଇଠୁ ମୋ ଲାଇଫର ଜର୍ଣ୍ଣି ଷ୍ଟାର୍ଟ ହେଲା କି ମୁଁ କଷ୍ଟ କ'ଣ ଜାଣିପାରିଲି। ତା ପରଠୁ ମୁଁ ଭାବିଲି କି ନାଇଁ, ୟୁଟ୍ୟୁବଟା ତା ପରେ ପରେ ଜଷ୍ଟ ତ କୋରୋନା ହେଲା ନା, ତାପରେ ପରେ ବାବା ଚାଲିଗଲା ପରେ ପରେ ଠିକ କୋରୋନା ହେଇଛି। କୋରୋନା ହେବା ପରେ, କୋରୋନା ପୂର୍ବରୁ ବାବା ଚାଲି ଯାଇଥିଲେ। କୋରୋନା ଯେତେବେଳେ କୋରୋନା ବେଳେ ବାପା ଚାଲି ଯାଇଛନ୍ତି, ମାଇଣ୍ଡରେ ଆମର ଥିଲା। କିନ୍ତୁ ମୁଁ ଭାବିଲି ଭିଡ଼ିଓ କରିବି, ସେ କରିବି। ତାପରେ ସେତେବେଳେ ମାଇଣ୍ଡରେ ବି ଆସୁନଥିଲା, ବାବା ତ ଚାଲି ଯାଇଛନ୍ତି, କ'ଣ କରିବି? ମାଇଣ୍ଡ ସେତେବେଳକୁ ଟିକେ ମାନେ ଡେଭଲପମେଣ୍ଟ ନଥିଲା। କିନ୍ତୁ ଯେବେ କୋରୋନା ପରେ ପରେ ସମସ୍ତେ କୋରୋନାରେ ଇଏ କଲା ପରେ ପରେ ମୋର ଯେତେବେଳେ ପୁରା ଅର୍ଥ ଅଭାବ ପଡ଼ିଲା କୋରୋନା ପରେ, ପଇସା କ'ଣ ମୁଁ ଜାଣିନଥିଲି, ପଇସା ଜାଣିଲି କୋରୋନା ପରେ। ଟଙ୍କା କିଛି ଜାଣିନଥିଲି, ମାନେ ମୋ ଫ୍ୟାମିଲିର କଷ୍ଟ କ'ଣ, ମୁଁ କ'ଣ, ମୋର କଷ୍ଟ କ'ଣ। ଭାଇ, ଜୀବନରେ ଗୋଟେ ପୁରୁଷ ପିଲା କେତେ କଷ୍ଟ ପାଏ, ସେଇଟା ବୋଧେ ମୁଁ ଜାଣିଛି ଆଉ ବୋଧେ ପୁଅ ପିଲା ହିଁ ଜାଣିଥିବେ। ଗୋଟେ ପୁରୁଷ ପୁଅ ହିଁ ଜାଣିପାରିଥିବ ଲାଇଫରେ କଷ୍ଟ କ'ଣ, କାହିଁକି ନା ତାର ଇଚ୍ଛା ଶକ୍ତି ସବୁ କିଛି ମାରିଦିଏ ସେ ପୁରୁଷ। ଯେ ପୁଅ ପିଲା କ'ଣ କରନ୍ତି ନା, ତାଙ୍କ ଲାଇଫରେ ସେ ସବୁବେଳେ ନିଜର ଇଚ୍ଛା ଯାହା ଥିବ ନା, ସେଇଟା ମାରିଦିଏ। ତ ମୋ ଲାଇଫରେ ସେଇଟା ହେଇଥିଲା। ତ ମୁଁ କ'ଣ କଲି ନା, ସବୁ କିଛି ଛାଡ଼ିକିରି ଫିର୍ ବି କ'ଣ କଲି, ବାଙ୍ଗାଲୋର ଗଲି ଜବ୍ କରିବା ପାଇଁ। ବାଙ୍ଗାଲୋର ଯାଇଥିଲି ଜବ୍ କରିବାକୁ। ଯୋଉ ଟାଇମରେ ମୁଁ ବାଙ୍ଗାଲୋର ଯାଇଥିଲି, ବାଙ୍ଗାଲୋରରେ ଜବ୍ କଲାବେଳେ ମୋତେ ସେଠି ମୋର ଯେତିକି ଇଚ୍ଛା ଥିଲା ପେମେଣ୍ଟର, ମୋତେ ସେତିକି ମିଳିଲାନି। ମୁଁ କ'ଣ କରିଥିଲି, ଯେତିକି ଜବ୍ କରୁଥିଲି, ମୋତେ ଗୋଟେ ପସନ୍ଦ କ'ଣ, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମୋ ପାଖରେ ଅର୍ଥ ଥିଲେ ମୁଁ ଆଜି ବହୁତ ଇଚ୍ଛା ଥିଲା, ମୁଁ ବହୁତ ସାଙ୍ଗ ପିଲାଙ୍କୁ ବି ମୁଁ କହୁଥିଲି କି ଆଉ ଚାଲ ଗୋଟେ ଆମେ ଟ୍ରଷ୍ଟ କରିବା, ଲୋକଙ୍କୁ ବୃଦ୍ଧାଶ୍ରମ କରିବା କି କ'ଣ କରିବା, ଗୋଟେ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ। ସେଭଳିଆ ମୋର ମାଇଣ୍ଡରେ ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରୁନଥିଲି। କ'ଣ କଲି, ଏସବୁ ଜିନିଷ ଯେତେବେଳେ କିଛି କରିପାରିଲିନି ଗାଁରେ, ଯେତେବେଳେ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରେ ମୋର ଯେତିକି ଗାଡ଼ି, ମୋର ଗୋଟେ ସେଠି ଗୋଟେ ବାଇକ୍ କିଣିଥିଲି, ବାଇକ୍ ଥିଲା। ତାପରେ ମୁଁ ଗୋଟେ କ୍ୟାମେରା ଆଣିଲି, ଗୋପ୍ରୋ କ୍ୟାମେରା ଆଣିଥିଲି। ସେଠି ମୁଁ ଏମିତି ଅଳ୍ପ ଅଳ୍ପ ରାଇଡିଂ କରେ। ରାଇଡିଂ ମାନେ କ'ଣ, ଏମିତି ବାଇକ୍ ଧରି ବୁଲେ। ମୋତେ ବୁଲିବା ଟିକେ ଭଲ ଲାଗେ, ବାଇକ୍ ଧରି ବୁଲୁଥିଲି। ତାପରେ ମୋର ମନ ହେଲା, ଗରିବ ଲୋକଙ୍କର ଦେଖିକିରି ମୁଁ ଜଷ୍ଟ ସେଠି ତାଙ୍କୁ ଖାଇବା କିଛି ଦିଏ, ଗରିବ ଲୋକଙ୍କୁ ଖାଇବା ଦେଖିକି ଦିଏ। ସେଠି ମୁଁ କ'ଣ କଲି, ଦେଲା ଭିତରେ ମୋର ଭିଡ଼ିଓ ଗୋଟେ ଦିଟାରେ ମୁଁ ଗୋପ୍ରୋ ଲଗେଇଥାଏ, ମୁଁ ସେଥିରେ ଭିଡ଼ିଓ ସୁଟିଂ ହେଇଥିଲା, ମୁଁ ସେଇଆକୁ ପୋଷ୍ଟ କରୁଥିଲି। ଗରିବ ଲୋକଙ୍କୁ ଖାଇବାକୁ ଦେଲା ବେଳେ ସେଇ ସର୍ଟ ଗୁଡ଼ା ମୁଁ ସବୁ ନେଇକି ପୋଷ୍ଟ କରିଥିଲି ସର୍ଟସରେ। ସେ ସର୍ଟସ ଭିଡ଼ିଓ ଯେତେବେଳେ ପୋଷ୍ଟ କଲି, ସେତେବେଳେ ସର୍ଟସ ନ ଆସିନଥିଲା। ଯୋଉ ଟାଇମରେ ମୁଁ ପୋଷ୍ଟ କରିଥିଲି, ସର୍ଟସ ଭିଡ଼ିଓ ନଥିଲା, ବାସ୍ ଛୋଟ ସର୍ଟସର ଆପ୍ରୁଭ ଦଉନଥିଲା ଗୀତ ଫିତ ଇଏ ପାଇଁ, କପିରାଇଟ୍ ଲାଗିଯାଉଥିଲା। କିନ୍ତୁ ମୁଁ ସେଇ ଟାଇମରେ ପୋଷ୍ଟ କରିଥିଲି। ମୋର ଗୋଟେ ଭିଡ଼ିଓ ଯାଇଥିଲା, 20 ମିଲିୟନ ପ୍ଲସ୍ ଭ୍ୟୁ ପଳେଇଲା। 20 ମିଲିୟନ ପ୍ଲସ୍ ଭ୍ୟୁ ଗଲା। ତ ସେ ଭିଡ଼ିଓରେ ମୋର ଏଇ ପ୍ଲେ ବଟନ୍ ଆସିଥିଲା। ଗୋଟେ ଭିଡ଼ିଓରେ ମୋର 20 ମିଲିୟନ ପ୍ଲସ୍ ଭ୍ୟୁ ଗଲା, ସେଇ ଭିଡ଼ିଓରେ ମୋର ଏଇ ପ୍ଲେ ବଟନ୍ ମୋତେ ମିଳିଥିଲା। ଆଉ ସେଇଟାରେ ଲକ୍ଷେ ପରେ ବି ମୋର ସବସ୍କ୍ରାଇବର ବି ମିଳିଥିଲେ। ମୋର ଏଇଥିରେ ଯୋଉ ସବସ୍କ୍ରାଇବର ଅଛନ୍ତି ଏଇ ଚ୍ୟାନେଲରେ, ମୋର ଲକ୍ଷେ ପରେ ଚ୍ୟାନେଲ ମାନେ ଯୋଉ ଆସିଥିଲା ମୋର। ଏବେ ବି ତାର କାଉଣ୍ଟ ସବୁ ଅଛି ମୋ ପାଖରେ, ପର ଇଏର ସ୍କ୍ରିନସଟ୍ ଅଛି, ଭିଡ଼ିଓ ଅଛି, ସ୍କ୍ରିନ୍ ରେକର୍ଡିଂ ଅଛି, ସବୁ କିଛି ଅଛି। ମୁଁ ସେଲିବ୍ରେଟ୍ କରିଥିଲି ମୋର ଲକ୍ଷେ ଇଏ ପରେ ଯେତେବେଳେ ହେଇଥିଲା, ମୁଁ ସେଲିବ୍ରେଟ୍ ବି କରିଥିଲି। ତ ମୋ ପ୍ଲେ ବଟନଟା ମୁଁ ବାଙ୍ଗାଲୋରରେ ଥିଲାବେଳେ ମୁଁ ତାକୁ ମଗେଇଥିଲି। ପ୍ଲେ ବଟନ ମୋର ଆସିକି ଘରେ ପହଞ୍ଚିଥିଲା। ମୁଁ ସେଇ ସମୟରେ, ସେଇ ଟାଇମରେ ମୋର କେଦାରନାଥ ଟ୍ରିପ୍ ଥିଲା କି ମୁଁ କେଦାରନାଥ ଯିବି ବୋଲି। ତ ଆମେ କେଦାରନାଥ ଇଏ କରିଥିଲି। ମୁଁ ଘରେ ଆସି ପ୍ଲେ ବଟନ ପହଞ୍ଚାଇଥିଲା। ମୁଁ କହିଲି ଏକାଥରେ ଯିବି ତ ଘରେ ପ୍ଲେ ବଟନ ଦେଖିବି। ତ ସେତେବେଳେ କ'ଣ ହେଲା ନା, ମୋର ଠିକ ଘରେ ଆସି ପହଞ୍ଚିଛି, ଚ୍ୟାନେଲ ମନିଟାଇଜ ବି ହେଇଗଲା, ସବୁ କିଛି ହେଇଗଲା। ଠିକ ସେଇ ସମୟରେ, ମାନେ ଭାବୁଥାନ୍ତୁ, ଠିକ ସେଇ ସମୟରେ ସେଇ ଭିଡ଼ିଓଟା ମୋର ପର୍ଟିକୁଲାରଲି କପିରାଇଟ୍ ଲାଗିଲା। ସର୍ଟସ ଭିଡ଼ିଓ ନଥିଲା ନା, ମୁଁ ଗୀତ ଅଲଗା ଗୀତ ନେଇ ପକେଇ ଦେଇଥିଲି, ଯୋଉଟା କି 22 ମିଲିୟନ ଭ୍ୟୁ ପଳେଇଲା। ସେଇ ଭିଡ଼ିଓରେ ମୋର କପିରାଇଟ୍ ଲାଗିଗଲା। କପିରାଇଟ୍ ଲାଗିଗଲା ଯେତେବେଳେ, ସେ ଭିଡ଼ିଓ ଡିଲିଟ୍ ହେଇଗଲା। ତ ତା ଭିତରେ ମୁଁ ସେଠି ମୋଟିଭେସନ ଏଭଳି ଥିଲି, ମୁଁ ୟୁଟ୍ୟୁବକୁ ହିଁ ମୋ କ୍ୟାରିୟର ନେଇକିରି କରିବି ବୋଲି ଭାବିଥିଲି। କିନ୍ତୁ ମୋତେ ଏମିତି ଡିମୋଟିଭେଟ ସେ ଜାଗାରେ ହେଇଗଲି ମୁଁ, ଭିଡ଼ିଓ ଆଉ କରିବାକୁ ହିଁ ଇଚ୍ଛା ହେଲାନି। ମନିଟାଇଜ ମୋର ହେଇଗଲା, ମାନେ ହେଇଗଲା, ସବୁ କିଛି ହେଲା ପରେ ଜଷ୍ଟ ମୁଁ ମୋ ଲାଇଫ ଷ୍ଟାର୍ଟ କରିଥିଲି ୟୁଟ୍ୟୁବର, ସେଇ ସମୟରେ ମୋର ଭିଡ଼ିଓଟା, ସେ ଭିଡ଼ିଓଟା ମୋର କପିରାଇଟ୍ ଲାଗିଗଲା ଆଉ ଡିଲେଟ୍ ବି ହେଇଗଲା। ତ ଆପଣମାନେ ଭାବନ୍ତୁ, ଏବେ ବି ସେ ଭିଡ଼ିଓର ମୁଁ କହିଲେ ମୁଁ ସ୍କ୍ରିନସଟ୍ ବି ଏଠି ଲଗେଇଦେବି। ସେ ଭିଡ଼ିଓର ମୁଁ ଏଇଠି ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ ଆପଣମାନେ। ଯଦି ବିଲିଭ୍ ନ କରୁଥିବେ, ମୁଁ ସ୍କ୍ରିନସଟ୍ ଏଇଠି ଲଗେଇଦେବି, ଦେଖିବେ। 20 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି ଭିଡ଼ିଓରେ। 20 ମିଲିୟନ, 22 ସାଇଜ୍ ଯାଇଥିବ, ଦେଖିବେ, 20 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି। ତ ସେଇ ଭିଡ଼ିଓରେ ମୋତେ ସବସ୍କ୍ରାଇବର ଗେନ୍ କରେଇଲା। ତ ସର୍ଟସରେ ମୋର ବହୁତ ଇଚ୍ଛା ରହିଲା, କରିବି କରିବିନି, ମୁଁ ସେଇଠୁ ଆଉ ଭିଡ଼ିଓ ବି କଲିନି। କେଦାରନାଥ ଗଲି, କେଦାରନାଥ ଭିଡ଼ିଓ ବି କରିକି ପକେଇ ବି ପାରିଲିନି। ସେ ମାନେ ଗୋଟେ ମୋଟିଭେସନ ଥିଲା, ଡିମୋଟିଭେଟ ଯେତେବେଳେ ହେଇଗଲି, ଆଉ କରିପାରିଲିନି। ସେ ସବୁଠୁ ଗଲା। ସେ ସମୟରେ ମୁଁ ସେଇଠୁ ଆସିଲି। ତାପରେ ଆସିଛି, ଘରେ ପହଞ୍ଚିଛି। ଘରେ ପହଞ୍ଚିଲା ପରେ ମତେ ପଇସା ଇନକମ୍ ଦରକାର ଥିଲା। ମୁଁ ସେତେବେଳକୁ ପଇସା ଚାହିଁଥିଲି। ମୁଁ କହିଲି, ବାହାରୁ ପଳେଇ ଆସିଲି, ୟୁଟ୍ୟୁବ ହିଁ କରିବି ସବୁ କିଛି। ସେ ମାଇଣ୍ଡ ରହିଯାଇଥିଲା ମୋର। ଆପଣମାନେ ଭାବୁଥିବେ ଭଗବାନ କେମିତି ଖେଳୁଛନ୍ତି ମୋ ସହିତ, ସେଇଟା ଭାବୁଥିବେ। ମୋଟିଭେସନ ହେଲା ବେଳେ, ଠିକ ମୁଁ ମୋଟିଭେଟ ହେଲା ବେଳେ, ସେଇ ସମୟରେ ହିଁ ମୋଠୁ ଛଡ଼େଇ ନେଇଯାଉଛନ୍ତି। ମାନେ କେତେ କଷ୍ଟ ଲାଗୁଥିବ। ତ ସିଏ ଗୋଟେ ଗଲା ଲାଇଫରେ। ତାପର ଠିକ କ'ଣ ହେଇଛି ନା, ମୁଁ ମୋ ଲାଇଫର କିଛି ଏବେ ଭାବୁଥିଲି ମୁଁ କିଛି ଷ୍ଟାର୍ଟ କରିବି। ସେଇ ସମୟରେ ଆପଣ ଜାଣିଥିବେ ଯେ ଥିଲେ ମୋର ଗୋଟେ ସାନ ଭାଇ ଅଛି, ଯିଏ ହେଲା ମିଷ୍ଟର ରୋମିଓ। ମିଷ୍ଟର ରୋମିଓକୁ ଆପଣମାନେ ଓଡ଼ିଶାରେ ତ ସମସ୍ତେ ଜାଣିଛନ୍ତି। ମିଷ୍ଟର ରୋମିଓ ମୋର ପ୍ରାୟତଃ ହିନ୍ଦୀ ସବସ୍କ୍ରାଇବର, ବାହାର ସବସ୍କ୍ରାଇବର ଅଛନ୍ତି, ଓଡ଼ିଆ ସବସ୍କ୍ରାଇବର ବହୁତ କମ୍ ଏଥିରେ। କାହିଁକି ନା ଯେହେତୁ ମୁଁ ବାଙ୍ଗାଲୋରରେ ରହିକିରି ହିନ୍ଦୀରେ କରୁଥିଲି ଭିଡ଼ିଓ, ତ ଏଥିରେ ମୋର ବହୁତ ସବସ୍କ୍ରାଇବର ଓଡ଼ିଆ ବି ନାହାନ୍ତି, ବହୁତ କମ୍ ଅଛନ୍ତି, ହିନ୍ଦୀ ବହୁତ ଅଛନ୍ତି। ତ ଆପଣମାନେ ମୋର ଭିଡ଼ିଓ ମାନେ ମୋତେ ମିଳିଯାଇଥିଲା ସବସ୍କ୍ରାଇବର ବହୁତ। ତାପରେ ମୋ ସବସ୍କ୍ରାଇବର ଡାଉନ୍ ହେଲେ, ଭିଡ଼ିଓ ତ କଲେ ନା, ଡାଉନ୍ ହେଲେ। ତାପରେ ସେ ଭାଇକି ମୁଁ ସାଙ୍ଗରେ ରଖିଲି କି ଆମେ ଭିଡ଼ିଓ କରିବା। ମୋର ଭିଡ଼ିଓ କରିବା ଯାହା ହେଲେ ମଝିରେ ରିସେଣ୍ଟ ମୋ ଫ୍ୟାମିଲି, ସତ କହୁଛି, ମୋ ଫ୍ୟାମିଲି ହିଁ ମୋତେ ବହୁତ ସପୋର୍ଟ କରିଛି। ତ ମୋ ଭାଇ, ମୋ ଭାଉଜ, ମୋ ମା, ମୋ ବହୁତ ତା କଥା ନ କହିଲେ ଚଳେ। ସେ ମୋତେ ବହୁତ ସପୋର୍ଟ କରିଛି। ତା କଥା ମୁଁ କହିପାରିବିନି। ତା କଥା କହିଲେ ଭଗବାନ ମୋତେ ଇଏ କରିବେନି, ଛାଡ଼। ଜୀବନରେ ମୁଁ ଯଦି ଆଜି କିଛି ଏ ଜାଗାରେ ପହଞ୍ଚିଥାଏ, ୟୁଟ୍ୟୁବକୁ ମୋ କ୍ୟାରିୟରକୁ ନେଇ ବଞ୍ଚୁଥାଏ, କେବଳ ମୋ ମା ପାଇଁ, ମୋ ଭାଇ ପାଇଁ, ଫ୍ୟାମିଲି ପାଇଁ। ତା ମୋ ଫ୍ୟାମିଲି ଯେତେବେଳେ ମୋତେ ଏତେ ସପୋର୍ଟ କରୁଛି, କିନ୍ତୁ ମୁଁ ଲକ୍ ମୋର ଏତେ ଖରାପ, ଭଗବାନ ମୋ ସହିତ ଏମିତି କିଛି ଖେଳୁଛନ୍ତି କି ମୁଁ ଚାହିଁଲେ ବି କିଛି କରିପାରୁନି। କାହିଁକି ନା ମୁଁ ଦି ଷ୍ଟେପ୍ ଯଦି ସିଡ଼ିର ଆଗକୁ ଉପରକୁ ଚଢୁଛି ନା, ଠିକ ସେଇ ସମୟରେ କିଏ ଭଗବାନ କି କିଏ କିଛି କହିପାରିବେନି, ସେ ସମୟରେ ଠିକ ମୋ ଗୋଡ଼ଟାକୁ ଟାଣି ଦଉଛନ୍ତି। ତ ମୁଁ ସେଇ ସମୟରେ ଆଜି ମୁଁ ଭାବୁଛି, ମୁଁ ଯେତେବେଳେ ଆପଣମାନେ ସମସ୍ତେ ମୋତେ ପଚାରିଥିଲେ କି ଭାଇ, ତମର ଏତେ ପ୍ଲେ ବଟନ କେମିତି ମିଳିଲା, ୟୁଟ୍ୟୁବ କେମିତି ଆସିଲ? ମୋ ଲାଇଫର ଏଇ ଯାକେ ମୁଁ ପ୍ଲେ ବଟନ ଯାକେ ପହଞ୍ଚିଲି ଏମିତି, ମୁଁ ଏଇଟା ତ ଆପଣମାନଙ୍କୁ କହିଦେଲି। ମୋ ଲାଇଫର ବହୁତ କିଛି ଅଛି ଯୋଉଟାକି ମୁଁ ଭିଡ଼ିଓ କରିପାରୁନି। ଏଥିପାଇଁ ମୋ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। ଭଗବାନ ଆସ୍ତେ ଆସ୍ତେ କରୁଛନ୍ତି, ସେଟାକୁ ମୁଁ ସର୍ଟ ଆଉଟ୍ କରିବି। ଆଉ ଦିନେ ନା ଦିନେ ମୋର ବିଶ୍ୱାସ ଅଛି, ଆପଣମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ନିହାତି ଥିବ ନା, ତ ମୁଁ ନିହାତି ୟୁଟ୍ୟୁବରେ କିଛି ଭଲ କରିକି ଦେଖେଇବି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯଦି ମୋ ଉପରେ ଥିବ, ମୁଁ ନିହାତି କରିବି। ଏଇଟା ମୋର ବିଲିଭ ଅଛି, ମୋର ବିଶ୍ୱାସ। ମୋ ଜୀବନରେ ମୋର କିଛି କରିବାର ଅଛି ତ ମୁଁ ୟୁଟ୍ୟୁବକୁ ନେଇକରି କରିବି। ମୋର ବିଶ୍ୱାସ, ମୋର ଆଶା, ଆପଣମାନେ ମୋତେ ଭଲ ପାଇବା ଦଉଥିବେ ଆଉ ଦେବେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋ ଲାଇଫର ସବୁଠୁ ବଡ଼ ହେଲା, ମୁଁ ଆଜି କଷ୍ଟ ହିଁ ଛୋଟବେଳୁ ଜାଣିନଥିଲି। ମୋ ବାପା ଯେତେବେଳେ ଚାଲିଗଲେ, ସେତେବେଳେ ମୁଁ କଷ୍ଟ କ'ଣ ଜାଣିଲି। ମୁଁ ତା ପୂର୍ବରୁ କଷ୍ଟ କ'ଣ ଜାଣିନଥିଲି, ଦୁଃଖ କ'ଣ ଜାଣିନଥିଲି। ଯେତେବେଳେ ଏଇଟା ମୋ ଲାଇଫରେ ଘଟିଲା, ତାପରେ ମୁଁ କଷ୍ଟ କ'ଣ ଜାଣିପାରିଲି। ମୁଁ ଏବେ ରିସେଣ୍ଟ କଥା କହୁଛି, ଯୋଉ ଭିଡ଼ିଓ କରୁଛି, ଏ ଭିଡ଼ିଓଟା ମୁଁ ଏବେ କରିବାକୁ ଯାଉଛି, କାହିଁକିନା ମୁଁ ବି ମୋର ଆଉ ଇଚ୍ଛା ହେଲା, ମୁଁ କିଛି ନହେଲେ ନାହିଁ, ମୁଁ ୟୁଟ୍ୟୁବ ହିଁ କରିବି। ଯାହା ବି ହଉନା କାହିଁ, ମୁଁ ୟୁଟ୍ୟୁବକୁ ହିଁ ଧରିବି। ୟୁଟ୍ୟୁବରେ ମୁଁ କରିବି ଆଉ ନାଁ ବି ବନେଇବି, ସେ ହଉ ବା ନ ହଉ। ତ ଆଜି ମୁଁ ଏଇ ଭିଡ଼ିଓଟା ବନେଇଲି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ବନେଇବାର କାରଣ, ମୁଁ ଆପଣମାନଙ୍କୁ ମୋର ଇଚ୍ଛା ଥିଲା ମୁଁ ଆପଣମାନଙ୍କ ପାଖରେ ମୋର ଏ ମନର କଥାଟା ଯାହା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେୟାର କରିବି, ସେୟାର କଲି। ଯାହା ଯାହା ଆପଣମାନେ ବି ପଚାରିଥିଲେ ବି ମୁଁ କହିଲି। ଆଉ ମୋ ଘର ମୁଁ ଲାଷ୍ଟ ମୁଁ ଏବେ ଆରମ୍ଭରୁ କହିନଥିଲି, ମୋ ଘରଟା ମୁଁ ଆଜି କହୁଛି। ଓଡ଼ିଶାରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁ, ସେ ହେଲା ରାମଚନ୍ଦ୍ରପୁର। ମୁଁ ସେଇ ଗାଁରୁ ବିଲଙ୍ଗସ୍ କରେ। ଆଉ ମୁଁ ହାଇ ଲେବୁଲ ଫ୍ୟାମିଲିର ନୁହଁ, ମିଡିଲ କ୍ଲାସ୍ ଫ୍ୟାମିଲି। ମୋର ସେତିକି ବ୍ୟାକଗ୍ରାଉଣ୍ଡ ବି ଭଲ ନାହିଁ। ତ ଆପଣମାନଙ୍କର ସେତିକି ଆଶୀର୍ବାଦ ରହିବା ଦରକାର। ସେତିକି ଆଶୀର୍ବାଦ ବି ଯଦି ରହିବ, ମୁଁ ଆଗକୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବି। ଯଦି ଆପଣମାନେ ଚାହିଁବେ, ମୋତେ ସପୋର୍ଟ କରିବେ। ଯଦି ନିହାତି ଭିଡ଼ିଓଟି ସପୋର୍ଟ କରିବାକୁ ଚାହୁଁଥିବେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଲାଇଫ ବିଷୟରେ ମୁଁ କହିଛି, ଆପଣମାନଙ୍କୁ ଭଲ ଲାଗିବ ନାହିଁ ମୁଁ କହିପାରିବିନି। ଏଇଟା ମୋ ଲାଇଫ ବିଷୟରେ ମୁଁ କହିଛି, ମୋର ୟୁଟ୍ୟୁବ ଜର୍ଣ୍ଣି କଥା ମୁଁ କହିଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ସେଇ ହିସାବରେ ଯଦି ଭ୍ୟୁ ଯିବ, ସିରିୟସଲି ମୁଁ ୟୁଟ୍ୟୁବକୁ ହିଁ ମୁଁ କ୍ୟାରିୟର କରିବି ଆଉ ୟୁଟ୍ୟୁବରେ କିଛିଟା କରିକି ଦେଖେଇବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।